ଭଗବାନଙ୍କ ସୃଷ୍ଟିରେ ମନୁଷ୍ୟ ଶ୍ରେଷ୍ଠତମ। ମନୁଷ୍ୟର ସୃଷ୍ଟିରେ ଶ୍ରେଷ୍ଠତମ ହେଉଛି ଶିକ୍ଷା ଏବଂ ଶିକ୍ଷାକୁ ଆଧାର କରି ସୁଶିକ୍ଷିତ ସମାଜ ଗଠନ କରୁଥିବା ଶିକ୍ଷକ ହେଉଛନ୍ତି ସାରା ସଂସାରର ଶ୍ରେଷ୍ଠତମ ବ୍ୟକ୍ତି, ସମସ୍ତଙ୍କର ପୂଜ୍ୟ, ଚିର ନମସ୍ୟ। ଏଭଳି ଜଣେ ପୂଜ୍ୟ ଏବଂ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱର ଅଧିକାରୀ ହେଉଛନ୍ତି ଶ୍ରୀ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗଦାଧର ପ୍ରଧାନ। 1961 ମସିହା ମାର୍ଚ୍ଚ ମାସ 28 ତାରିଖରେ ଘଣ୍ଟିଆନାଳି ଗ୍ରାମର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଏବଂ କମଳା ପ୍ରଧାନଙ୍କ କୋଳମଣ୍ଡନ କରନ୍ତି ସେ। ଚାଙ୍ଗୁଡ଼ିଆ ବିଦ୍ୟାଳୟରୁ ପ୍ରାଥମିକ ଶିକ୍ଷା ତଥା 1978 ମସିହାରେ କୋଶଳା ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ଶିକ୍ଷା ସମାପ୍ତ କରି ଦେବଗଡ଼ ମହାବିଦ୍ୟାଳୟରେ ନାମ ଲେଖାନ୍ତି। ଦେବଗଡ଼ ମହାବିଦ୍ୟାଳୟ ଦେବଗଡ଼ଠାରେ ନିରବଚ୍ଛିନ୍ନ ଭାବରେ 4 ବର୍ଷ ଅଧ୍ୟୟନ କରି 1982 ମସିହାରେ ସେ ବିଏ ପାସ୍ କରନ୍ତି। ଶ୍ରୀଯୁକ୍ତ ପ୍ରଧାନଙ୍କ ଜୀବନ ସହିତ ଶିକ୍ଷାର ସମ୍ପର୍କ ଅତି ଘନିଷ୍ଠ। ଦୀର୍ଘ 14 ବର୍ଷ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟରୁ ଶିକ୍ଷା ସମାପ୍ତ କରିବା ପରେ ପରେ ତାଙ୍କ ଜୀବନରେ ଆସେ ଏକ ପରମ ସୌଭାଗ୍ୟର ଦିନ। 1983 ମସିହାରେ ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ବଡ଼ଗୁଣ୍ଡୁରିରେ ଜଣେ ସହକାରୀ କଳା ଶିକ୍ଷକ ଭାବେ ନିଯୁକ୍ତି ପାଇ ନିଜର ଆତ୍ମଚେଷ୍ଟା ତଥା ବଳିଷ୍ଠ ଉଦ୍ୟମରେ ନିଜର ଭାଗ୍ୟାଲୋକକୁ ଉଜ୍ଜଳ କରନ୍ତି। ବିଦ୍ୟାଳୟରେ ଶିକ୍ଷାଦାନ ସହିତ 1986 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଏମ୍ଏ ଏବଂ 1989 ମସିହାରେ ସମ୍ବଲପୁର ବିଶ୍ୱ।